ଆଜ୍ଞା, ଏମିତି ଖୁଟମୁଟ ହେଇଥିଲା। ଯଦି ଖୁଟମୁଟ ହେଇଥିଲା, ମୋ ବାପା ବଞ୍ଚିଥିବା ଅବସ୍ଥାରେ ମୋ ସ୍ୱାମୀ କହିଲେ କି କାହିଁକି ଏମିତି ଝଗଡ଼ା ପାଟିମୁଣ୍ଡ ହେଇଛି, ମୁଁ ଯେହେତୁ ମୁରବୀ ଅଛି, ମୁଁ ବୁଝିବି, କିଏ କରିବି। ମୋ ଶ୍ୱଶୁର କହିଲେ, ଆମେ ତମ ଝିଅକୁ ରଖିବାକୁ ଚାହୁଁନୁ। ମୋ ବାପା କହିଲେ, କାହିଁକି ରଖିବନି, କୋଉଥିପାଇଁ ରଖିବନି? ସେଥିପାଇଁ ମୋ ଶ୍ୱଶୁରଙ୍କ ସହିତ ମୋ ବାପାଙ୍କର ବି ଟିକେ ଯୁକ୍ତିତର୍କ ହେଇଥିଲା। ହଜରେ ବି ମୋ ବାପା ଚାଲିଗଲେ, ଭାଇ ବି ଆଜ୍ଞା ଚାଲିଗଲା ଆକ୍ସିଡେଣ୍ଟରେ। ତାର ସୁଯୋଗ ନେଇକି ମୋ ଶ୍ୱଶୁର, ଶାଶୁ, ଦେଢ଼ଶୁର କହିଲେ, ତୋର ତ ବାପ ଭାଇ ମରିଗଲେ, ଆଉ କେହି ନାହାନ୍ତି ସାହାରା, ଆମେ ତୋତେ ଘରୁ ଧକ୍କା ମାରିକି ବାହାର କରିଦେବୁ, ତୁ ଆମର କ'ଣ କରିବୁ?
ଆମ ପାଖରେ ଯେଉଁ କେସ୍ଟି ଦେଇଛନ୍ତି, ଆମେ ତାକୁ ବିଧିବଦ୍ଧ ଭାବରେ ରେଜିଷ୍ଟ୍ରି କରୁଛୁ ଏବଂ ତଦନ୍ତ କାର୍ଯ୍ୟ ଏକ୍ସପିଡିଏଟ୍ ମଧ୍ୟ କରିଛୁ। ଆଉ ସେ ଅନୁସାରେ ତାଙ୍କୁ ଯେତିକି ତାଙ୍କର ଯାହା ଅଛି, ଆମେ ପୋଲିସ ହିସାବରେ ଲିଗାଲ ଆକ୍ସନ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।